ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଜିଠୁ ଲିଙ୍ଗରାଜକୁ ସେବାୟତ କରିପାରିବେ ଦର୍ଶନ। ଜାନୁଆରୀରୁ 5 ଯାଏ ଭୁବନେଶ୍ୱରବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। 6 ତାରିଖ ପରେ ମନ୍ଦିର ଯାଇପାରିବେ ବାହାର ଭକ୍ତ। 2030 ବେଳକୁ ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି। ସିବିଆଇ ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ। କରୋନା ନଥିଲେ 2019ରେ ପହଞ୍ଚିଥାନ୍ତା ପଞ୍ଚମରେ। ଡିସେମ୍ବର 29ରେ କେନ୍ଦ୍ର ସହ ଆଲୋଚନା ପାଇଁ ରାଜି ହେଲେ ଚାଷୀ। ଚାରି ସୂତ୍ରୀ ଏଜେଣ୍ଡା ଉପରେ ଆଲୋଚନା କରିବା ଲାଗି ରଖିଲେ ସର୍ତ୍ତ। କାଲି ସୁଦ୍ଧା ସରକାର ଦେଇପାରନ୍ତି ଜବାବ। ପତ୍ନୀଙ୍କ ପାଇଁ ଜହ୍ନରେ ଜାଗା। ବିବାହ ବାର୍ଷିକୀରେ ପତ୍ନୀଙ୍କ ନାଁରେ ଜହ୍ନରେ ଜାଗା କିଣିଲେ ସ୍ୱାମୀ। ରାଜସ୍ଥାନ ଆଜମେରରୁ ଆସିଲା ରୋଚକ ଖବର। ଏବଂ 55 ବର୍ଷରେ ସଲମାନ ଖାନ। 3 ଦଶନ୍ଧି ଧରି ବଲିଉଡରେ କରୁଛନ୍ତି ରାଜ। ଏବେ ବି ରହିଛନ୍ତି କୋଟି କୋଟି ଫ୍ୟାନ୍। ମୁମ୍ବାଇ ଘର ଆଗରେ ଭିଡ଼ ନ ଲଗାଇବାକୁ ପ୍ରଶଂସକଙ୍କୁ କଲେ ଅପିଲ।